ଲକଡାଉନ କଟକଣା କୋହଳ ପରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ା ଜାରି ରହିଛି। ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଯୋଗେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଫେରୁଛନ୍ତି ଏହି ପ୍ରବାସୀ ଓଡ଼ିଆ। ତେବେ କିଛି ଅମାନିଆ ପ୍ରବାସୀ ଓଡ଼ିଆଙ୍କ ଲାଗି ଆଜି ଗଞ୍ଜାମ ଜିଲ୍ଲାରେ ବାରମ୍ବାର ଅପ୍ରୀତିକର ପରିସ୍ଥିତି ଉପୁଜୁଛି। ସୂଚନା ଅନୁସାରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଏକ ସ୍ୱତନ୍ତ୍ର ଟ୍ରେନ୍ ସୁରତଠାରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା। କିନ୍ତୁ ଏଥିରେ ଅଧିକାଂଶ ଗଞ୍ଜାମ ଜିଲ୍ଲାର ଶ୍ରମିକ ଓ ସେମାନଙ୍କ ପରିବାର ଲୋକେ ଥିଲେ ସୁଦ୍ଧା ବ୍ରହ୍ମପୁର କିମ୍ବା ଜଗନ୍ନାଥପୁର ଷ୍ଟେସନରେ ଏହାର ରହଣି ହୋଇନଥିଲା। ସେମାନେ ପୂର୍ବ ଯୋଜନା ମୁତାବକ ଟ୍ରେନ୍ ଯଦି ନ ରହେ ଓହ୍ଲାଇ ପଡ଼ିବାକୁ ଯୋଜନା କରିଥିଲେ। ପ୍ରାୟ ସନ୍ଧ୍ୟା 6ଟା ବେଳେ ଛତ୍ରପୁର ଷ୍ଟେସନ ନିକଟରେ ଟ୍ରେନ୍ ପହଞ୍ଚିବା ବେଳକୁ ହଠାତ୍ ଚେନ୍ ପୁଲିଂ କରିବାରୁ ଟ୍ରେନ୍ ଅଟକି ଯାଇଥିଲା। ଏକାବେଳକେ ପ୍ରାୟ ସବୁ ପ୍ରବାସୀ ଓଡ଼ିଆ ଜିନିଷପତ୍ର ସହ ଓହ୍ଲାଇ ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରାୟ 1500ରୁ ଅଧିକ ପ୍ରବାସୀ ଓହ୍ଲାଇ ପଡ଼ିଥିବାରୁ ଟ୍ରେନ୍ ସମ୍ପୂର୍ଣ୍ଣ ଖାଲି ହୋଇଯାଇଥିଲା। ସେପଟେ ସୂଚନା ପାଇ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଅଧିକାଂଶକୁ ଅଟକାଇ ରଖିଛନ୍ତି। ପରେ ଅଟକ ସମସ୍ତଙ୍କୁ ସ୍ୱତନ୍ତ୍ର ବସ୍ରେ ସଙ୍ଗରୋଧ କେନ୍ଦ୍ରକୁ ପଠାଇବା ଲାଗି ପ୍ରଶାସନ ଯୋଜନା କରିଥିବା ସୂଚନା ମିଳିଛି। Bureau report, News 7 Odisha.